ସମସ୍ତଙ୍କୁ ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଜନ୍ତାଳ ପାଇଁ ପ୍ରସ୍ତୁତି ଚାଲିଛି।
ହଁ, ଆମର ଜନ୍ତାଳ ପାଇଁ ପ୍ରସ୍ତୁତି ଚାଲିଛି।
ସେଠି ଆମର ରସ ଛଡ଼ାଛଡ଼ି ଚାଲିଛି, ଆଉ ସେଠି ଆମର ଚାଲିଛି କ'ଣ ମାଛ ଛଣା, ସେଠି ରୋଷେଇବାସ ହେଉଛି।
ତ ଆମେ ତିନି ଜଣ ମାନେ ପରିବା କାଟୁଛନ୍ତି, ତ ଏମାନେ ଦୁଇ ଜଣ ଲେଟ୍ରେ ଆସିଲେ, ହଲି ହଲି ଝୁଲି ଝୁଲି ଆସୁଛନ୍ତି।
ଅଣ୍ଟାକୁ ହଲେଇ ହଲେଇ ଆସୁଛନ୍ତି। ମୁଁ ଟିକେ କଳା, ମୁଁ ଗୋରା ହେଇଯିବି, କିଛି ଅସୁବିଧା ନାହିଁ। ଆଉ ଏ ପିଲାଟାକୁ ଥଣ୍ଡା ଧରିଛି। ଆଉ କୋଉଠି ବସିବେ?
ତ ଏମିତି ଆମର କାମ ଚାଲିଛି।
ମୁଁ ଜାଣିଛି ପୁରା ମେକଅପ୍ ଫେକଅପ୍।
ସବୁବେଳେ ଲେଟ୍, ସବୁବେଳେ ଲେଟ୍ରେ ଆସିବ। ତାକୁ ଟିକେ ଭଲସେ ଦେଖନ୍ତୁ।
ଅଛି ନା ତେଲ ନେଇକି?
ଏଇ ପିଲାଟା ସବୁବେଳେ ଆଗେ ଆସେ, ତ ଆଜି ଟିକେ ଲେଟ୍ରେ ଆସିଛି।
ଲିଟନା ନାହିଁ ତେଲ। ଏଇ ତାକୁ କାଇଁ ବେକାର ପକଉଛୁ?
ତମର ସବୁବେଳେ ଲେଟ୍ କ'ଣ ପାଇଁ?
ନା।
ଜମା ବି ନୁହଁ। ତୁ ତ ସବୁବେଳେ ଲେଟ୍ରେ ଆସୁ।
ହଁ, ଚୋପା ଛଡ଼ା ହେଇବା। ଆରେ ଏଇଟା ଚୋପା ଛଡ଼େଇବି।
ତ ଫାଇନାଲି ଦୁଇ ଜଣ ଗେଷ୍ଟ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ, ହାଏ କରୁଛନ୍ତି। ହଁ, କ'ଣ ତମ ପାଇଁ ଆସିବ? Cold drinks.
ପରେ ଆମକୁ ଫୋନ କଲେ, ଯେତେବେଳେ ଗଲା ଆମେ ଆଇଲୁ। କିଙ୍ଗଫିସର ଆସିବ, କିଙ୍ଗଫିସର।
କି ହସ ବାବା!
କହୁନ ଓଉ ରାଇତା ସ୍ପେଶାଲ।
ଓଉ ରାଇତା ଆମର ଅଧା ଅଧି ସରିଗଲାଣି, ବାକି ଏତିକି ଅଛି ମାଟି ଆଳୁ। ସେପଟେ ଚାଲିଛି।
ଏଇଟା କଣ କୁହ, ଏଇଟା କମେଣ୍ଟ ସେକ୍ସନ।
ହଉ, ଦିଦି ଦେଖେଇ ଦେଇଛନ୍ତି, ତ ସେଇଟା କ'ଣ କମେଣ୍ଟରେ କହିବ।
ଏଇଟା ହେଲା ଗାଜର।
ଆଉ ଆକୁ କୋଉମାନେ ଜାଣିନାହାନ୍ତି, ଟିକେ କମେଣ୍ଟ କରିବେ।
ଏଇଟା କଣ ତ କମେଣ୍ଟ।
କଲେ ଭଲ ହେବ ନା?
ଆଲୋ ଦଉନା। ମୋଟା ଅଛି। ଆରେ ବୁତୁ, ଇଏ ହେଲା ଛୋଟ ବିରାଟ।
ଆମ ପାଖରେ ପହଞ୍ଚି ସାରିଛନ୍ତି ଆମ ଚିଫ୍ ଗେଷ୍ଟ। ଦେଖିବାକୁ ଚାହୁଁଛନ୍ତି ତ? 1, 2, 3। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଚିଫ୍ ଗେଷ୍ଟ, ବେଶୀ ଗପୁଛନ୍ତି। ତ ତାଙ୍କ ପାଇଁ ସ୍ପେଶାଲି ମୁଁ ରଖିଛି ଲେମ୍ବୁ ପାଣି, ଦେଇ ଦିଅନ୍ତୁ ତାଙ୍କୁ ଟିକେ, ଚିଫ୍ ଗେଷ୍ଟ। ତମ ଲାଜରେ, ତମ ଲାଜ ଦେଖି ଆମେ ବି ସବୁ ଲାଜେଇ ଯାଉଛୁ। ଏଠି କାନ୍ଦି କାନ୍ଦି ଆଉ ଟିକେ ପରେ ସମୁଦ୍ର ନଈ କରିଦେବେ। ଦେଖନ୍ତୁ, କାନ୍ଦି କାନ୍ଦି ପିଲାମାନଙ୍କର ଏଇ ଅବସ୍ଥା। ଆମ ଷ୍ଟୋର ରୁମ୍, ଏସବୁ ଜିନିଷପତ୍ର ସବୁ ରଖାଯାଇଛି।
ପନିର ଖଟି ଖଟି।
ସାଲାଟ ସାଲାଟ। ସେ କାନ୍ଦି କାନ୍ଦି ତ ଅବସ୍ଥା ଏମିତି ହେଇଯାଇଛି, ଆଉ ଟିକେ ପରେ ନଈ ସମୁଦ୍ର ହେଇଯିବ। ଦେଖାଯାଉ କ'ଣ ହେଉଛି, ଦେଖାଯାଉ କ'ଣ ହେଉଛି, ନଈ ନା ସମୁଦ୍ର। ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ ଆମ ମାଛ ଦେଖାଉଛି। ମାଛ ଛଣା ହେଇଛି, ଥୁଆ ହେଇଛି।
ମ୍ୟାଡ଼ାମ ଫଟୋ ଉଠେଇଲେ।
ତ ଏମାନେ ପିଆଜ କାଟିକି ମାନେ କାନ୍ଦି କାନ୍ଦି ତାଙ୍କ ମୁହଁ ଫୁଲି ଯାଇଛି, ସେଥିପାଇଁ ଏମାନେ ମୁହଁକୁ ଲୁଚେଇଛନ୍ତି। ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛନ୍ତି। ସେ କଥା ନୁହଁ, ଏମାନେ ବହୁତ ସୁନ୍ଦର। ତ କହୁଛନ୍ତି ଆମକୁ କିଏ ଯଦି ପସନ୍ଦ କରିଦେବ।
ଘର ଆଗରେ ଠିଆ ହେଇଛି।
ତ ମୁଁ ଗୋଟେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ସମସ୍ତେ କହୁଛନ୍ତି କି ତୁ କିଛି କାମ କରୁନୁ। ତ ମୁଁ ଏ ସବୁ ଟମାଟୋ ମୁଁ କାଟିଛି ନିଜ ହାତରେ ଆଉ ପନିକିରେ କାଟିଛି ସବୁ। ତ ଏମାନେ କହୁଛନ୍ତି କି ମୁଁ କିଛି କାମ କରୁନି। ମୁଁ କାମ କରି କରି ମୋ ହାତର ଅବସ୍ଥା ଏମିତି, କାମ କରି କରି ମୋ ହାତର ଅବସ୍ଥା ଏମିତି। ମୁଁ ଯେଉଁ କହୁଥିଲି କି ଏମାନେ ଗେଷ୍ଟ, ତ ଗେଷ୍ଟ କାମ କରି କରି ସେମାନଙ୍କ ଅବସ୍ଥା ଏମିତି ହେଇଗଲାଣି।
ଆମର ଖାଇବା ପିଇବା ଚାଲିଛି। ଏବେ ଫାଷ୍ଟ ଆରମ୍ଭ ହେଲା, ତ ବସିଛନ୍ତି ଲୋକମାନେ, ଖାଇଲେଣି, ଅଧା ଅଧେ ହେଲାଣି। ତାପରେ ଆମେମାନେ ଖାଇବୁ। ସେମାନେ ଖାଇସାରିଲେ ଆମେ ଖାଇବୁ। ଆହୁରି ବହୁତ ଲୋକ ଅଛନ୍ତି ଖାଇବା ପାଇଁ। ତାପରେ ଖାଇସାରିଲା ପରେ ଘରକୁ ସବୁ ନେଇକି ଯିବୁ। ଏବେ ଆମେ ବସିଗଲୁ ଖାଇବା ପାଇଁ। ଆମକୁ ପତ୍ର ଦିଆ ସରିଲାଣି। ଏବେ ଭାତ ଦିଆ ହବ। ଭାତ ଦିଆ ବି ସରିଗଲା। ଏବେ ଆମର ତରକାରୀ ଆଉ ଖଟା ବି ଆସି ପହଞ୍ଚିଗଲା। ସମସ୍ତଙ୍କ ପତ୍ର ଫୁଲ ହେଇଗଲା। ଏବେ ଖାଇବାଟା ବାକି ଅଛି, କିନ୍ତୁ ତାଙ୍କ ସେପଟେ ଦିଆ ହେଇନି। ସବୁ ବିକଳାଙ୍ଗ ଅବସ୍ଥା, ବିକଳ ହେଇକି ସବୁ ଅନେଇଛନ୍ତି। ତମେ ବସିଥା, ଆମେ ଖାଉଛୁ ହେଲା। ସବୁ ଆମ ଟିମ୍ ବସି ଯାଇଛନ୍ତି। ଏପଟେ ବି, ଏପଟେ ପୁଅ ପିଲା, ଏପଟେ ଝିଅ ପିଲା, ବଏଜ୍ ଆଣ୍ଡ ଗାର୍ଲସ। ଇଏ ଆମର ବାଙ୍ଗ ଦିଦି, ଆମର ଟିକିନା ଦିଦି, ଆମ ମୁରବି। ଏ ମୁରବି, ମୁରବି ଟିକେ ଭଲସେ ଖାଅ। ଆଉ ଆମର ସେପଟେ ଅଧେ ଲେଡ଼ିଜ୍ ରହିଗଲେ, କୁଆଡ଼େ ପଳେଇଗଲେ ରେ, ପୁରା ଖାଲି କରି ପଳେଇଛନ୍ତି, ସେପଟକୁ ପଳେଇଲେଣି। ଏବେ ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଅଧା ଖାଇସାରିଲା ପରେ ଏବେ ଆଣି ଲୁଣ ଦଉଛି। କେମିତି ଲାଗୁଛି ଖାଇବା ଟିକେ କୁହ। ମୁହଁରେ ହାତ ଦିଅନି, ଲଜ୍ଜା କରନି, ଖାଇଚାଲ, ଦି ହାତ ପୁରେଇ ଖାଇଯା। ଛୁଆ ଗୁଡ଼ା ଖାଇ ଚାଲିଛନ୍ତି, ଆଉ ଅନଉନାହାନ୍ତି ଉପରକୁ। ଏଇ ତ ପ୍ଲେଟରେ ଏତେ ଖୁମାଳ ଅଛି, ସବୁ ଖାଇବୁ। ତୁ ଖୁମାଳ ଛାଡ଼ିଦେବୁ ଆଉ ମାଛ ଭାବେ ଖାଇଯା ସବୁ। ତ ଛାଡ଼ିଦେବୁ, ତ ହାଣିମି। ଅନି, ଭଲସେ ଖା, ଦବେଇ ଖାଇବୁ ହେଲା। ଗୁଡ଼ିଆ ଟିକେ ଅନା। ଏ ପିଲାଟା ଖାଲି ହସୁଛି, ଖାଲି ହସୁଛି, ଖାଇଲା ଖାଲି ହସୁଛି। ପତ୍ର ଖାଲି ନ କରିକି ଏଇ ମାଛ ମୁଣ୍ଡ ଥୋଇଛି।
ଖାଇବୁ କି? ଖାଇବୁ, ନେଇଯା।
ତୁ ଖା, ମୋଟି ହବୁ। ମତେ କଣ ପାଇଁ ହସୁଛୁ ଖାଇଲା ବେଳେ? କ୍ଷୀରି ଆସିଗଲା, କ୍ଷୀରି ଦିଆହେଲା, ଏବେ ଖାଇମୁ କ୍ଷୀରି। କ୍ଷୀରି ପାଇଁ ଛୁଆଟା ପୁରା ଅନେଇକି ରହିଛି, କ୍ଷୀରି ବାଲ୍ଟିକି ଅନେଇକି ରହିଛି। ଏଡ଼େ ଲୋଭିଟା, ଅଧ ବାଟରୁ କ୍ଷୀରି ବାଲ୍ଟିକି ଅନେଇକି ରହିଛି। ସେ କ୍ଷୀରି ବାଲ୍ଟିକି ନଜର କରୁଛି ଭାଇ। ଏନି ଅନେ କାଜୁ ଏମିତି ଲାଜ ମାରୁଛି। ମୁହଁରେ ହାତ କାଇଁ? ଗୋଟେ ଜିପର ଲଗେଇଦଉନୁ ମୁହଁରେ, ଟାଣିଦବୁ। ଆମର ଏବେ ଜନ୍ତାଳର ଖାଇବା ପିଇବା ସବୁ ସରିଯାଇଛି। ଏବେ ଘରକୁ ନେବା ପାଇଁ ସବୁ ଜାଗା ନେଇ ଆସିଛନ୍ତି। ଜନ୍ତାଳ ବାଣ୍ଟ ଏବେ ଦିଆହେବ। ସବୁ ଏମିତି ଧାଡ଼ି ହେଇକି ବସି ଯାଇଛନ୍ତି, ସବୁ ବସିଛନ୍ତି, ଏବେ ଦିଆହେବ। ଆଉ ଏ ପିଲାଟା ଖାଲି ବୁଲୁଛି, ଏ ପିଲାଟା ଖାଲି ବୁଲୁଛି। ଆମେ ବି ସବୁ ପଳେଇ ଯାଇଛୁ ନେବା ପାଇଁ। ସବୁ ଜାଗା ବେଳେ ଧରି ବସି ଯାଇଛନ୍ତି ସବୁ। ଦିଆ ହେଇନି, ଛିଡ଼ା ହେଇଛନ୍ତି ସବୁ। କିଏ ଦବ, ଡିସ୍କସନ୍ ଚାଲିଛି। ଆମ ଗାଁରେ ଏତେ ଲୋକ, ଓ ମାଇ ଗଡ୍! ଏଇ ଦି ଜଣ ଆମର ଲୁଚିକି ଆଇଛନ୍ତି, ଲୁଚି ଆସି ଗପୁଛନ୍ତି। ଜାଗା ପଟା ଆଣି ଥୋଇ ଦେଇ ବସି ଗପୁଛନ୍ତି। ମୋ ବାପାର ମନ ଦୁଃଖ, ବହୁତ ଝଗଡ଼ା କରୁଛି। ବାପାର ମନ ଦୁଃଖ, ବହୁତ ଝଗଡ଼ା କରୁଛି। ଏ ପିଲାଟା ଆଗତୁରା ଖାଇଦେଇକି ଦୌଡ଼ିକି ପଳେଇ ଯାଇଛି ନେବା ପାଇଁ, ଘରକୁ ଖାଇବା ନେବା ପାଇଁ। ମୋ କକା ବି ପଳେଇ ଯାଇଛି, ଆସି ଛିଡ଼ା ହେଇକି ଦାନ୍ତ ଦେଖେଇ ଦେଇଛି। ଟେରି ନାନୀ ଛିଡ଼ା ହେଇଛନ୍ତି। ଇଏ ତାଙ୍କର ଆଡ଼େ ଗୋଟେ ମିଟିଂ ଚଲେଇଲେଣି ବସିକି। କର କର କର, ମିଟିଂ କର କର। ସେଇଠି ଆମର ଖାଇବା ଥୁଆ ହେଇଛି, ଡିସ୍କସନ୍ କରୁଛନ୍ତି କିଏ ନେଇକି ଆସିବ ଦେବା ପାଇଁ।
ହଉ, ବହୁତ ମଜାମସ୍ତି ହେଇଗଲା। ଏବେ ଆମର ଖାଇବା ପିଇବା ବି ସରି ସରିଗଲାଣି। ଏବେ ଏଣ୍ଡ କରୁଛୁ। ବାଏ ବାଏ। ଆମ ବୁଲବୁଲ କ୍ରିଏସନକୁ ଟିକେ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲଟାକୁ।